ନ୍ୟୁଜିଲାଣ୍ଡ କ୍ରିକେଟ ଟିମ୍ ଏବେ ତିନି ଟେଷ୍ଟ ମ୍ୟାଚ୍ ବିଶିଷ୍ଟ ସିରିଜ୍ ଖେଳିବାକୁ ଇଂଲଣ୍ଡ ଗସ୍ତରେ ଅଛି। ଲର୍ଡସରେ ଉଭୟ ଦଳ ମଧ୍ୟରେ ପ୍ରଥମ ମ୍ୟାଚ୍ ଖେଳାଯାଉଛି। ମ୍ୟାଚ୍ର ପ୍ରଥମ ଦିନରେ ହିଁ ବୋଲରଙ୍କ ଦବଦବା ଦେଖିବାକୁ ମିଳିଥିଲା। ଗୁରୁବାର ନ୍ୟୁଜିଲାଣ୍ଡର ସମସ୍ତ 10 ବ୍ୟାଟର ପ୍ୟାଭିଲିୟନ ଫେରିଥିଲେ। ସେହିପରି ଇଂଲଣ୍ଡ ଟିମ୍ ମଧ୍ୟ 7 ୱିକେଟ୍ ହରାଇଥିଲା। ସମାଲୋଚନା କଲେ ଜାଫର। ଭାରତୀୟ ଦଳର ପୂର୍ବତନ କ୍ରିକେଟର ୱାସିମ୍ ଜାଫର ପ୍ରଥମ ଦିନର ଖେଳ ଶେଷ ପରେ ଏକ ମଜାଳିଆ ପୋଷ୍ଟ କରିଥିଲେ। ସେ ଏକ ମିମ୍ ସେୟାର କରି ଲେଖିଥିଲେ ଯେ ଯଦି ଭାରତୀୟ ପିଚ୍ରେ ଏପରି ହୋଇଥାନ୍ତା, ତେବେ ସମାଲୋଚନା କରାଯାଇଥାନ୍ତା। ଲର୍ଡସରେ ଗୋଟିଏ ଦିନରେ 17 ୱିକେଟ୍ ପତନ ଘଟିଛି। ଏଥିପାଇଁ ବୋଲରଙ୍କୁ ଶ୍ରେୟ ଦିଆଯାଇଛି। କିନ୍ତୁ ଅହମ୍ମଦାବାଦରେ ଗୋଟିଏ ଦିନରେ 17 ୱିକେଟ୍ ପତନ ଘଟିଥିଲା। ସମସ୍ତେ କ୍ରିଜ୍କୁ ନେଇ ପ୍ରଶ୍ନ ଉଠାଇଥିଲେ। 141 ରନ୍ରେ ଅଲ୍ ଆଉଟ୍ ଇଂଲଣ୍ଡ। ନ୍ୟୁଜିଲାଣ୍ଡ ପ୍ରଥମ ଇନିଂସରେ 132 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। କେବଳ କଲିନ୍ ଡିଗ୍ରାଣ୍ଡହୋମ୍ ଅପରାଜିତ 42 ରନ୍ କରିଥିଲେ। ସେହିପରି ଟିମ୍ ସାଉଦି 26 ରନ୍ର ଇନିଂସ ଖେଳିଥିଲେ। ଇଂଲଣ୍ଡ ପକ୍ଷରୁ ଜେମ୍ସ ଆଣ୍ଡରସନ୍ ଓ ଡେବ୍ୟୁ କରୁଥିବା ମ୍ୟାଟି ପଣ୍ଡ୍ସ ଚାରିଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ଏହାର ଜବାବରେ ନ୍ୟୁଜିଲାଣ୍ଡ ମଧ୍ୟ କିଛି ଖାସ୍ ପ୍ରଦର୍ଶନ କରିପାରିନଥିଲା। ଦଳ 141 ରନ୍ରେ ହିଁ ଅଲ୍ ଆଉଟ୍ ହୋଇଯାଇଥିଲା। ଓପନର ଜ୍ୟାକ୍ କ୍ରାଉଲି 43 ଓ ଆଲେକ୍ସ 25 ରନ୍ କରିଥିଲେ। ନ୍ୟୁଜିଲାଣ୍ଡ ପକ୍ଷରୁ ଟିମ୍ ସାଉଦି 4 ଓ ଟ୍ରେଣ୍ଟ ବୋଲ୍ଟ ତିନିଟି ୱିକେଟ୍ ହାସଲ କରିଥିଲେ।